ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହେଉଥିଲା। ଟେଲି ସିରିଏଲ ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଏହାସହ ଅନେକ ଟିଭି ସିରିଏଲ, ଚଳଚ୍ଚିତ୍ର, ଟେଲିଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର। ଏହାସହ ଜଣେ ଉତ୍ତମ ମଞ୍ଚ ଅଭିନେତା ଥିଲେ ରବି ମିଶ୍ର। ତାଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଦୁଃଖଦ ଖବର ଆସି ପହଞ୍ଚୁଛି, ରବି ମିଶ୍ର ଅଭିନେତା ସେ ଆଉ ନାହାନ୍ତି ଆମ ଗହଣରେ, ତାଙ୍କର ପରଲୋକ ହୋଇଛି। ନିହାତି ଭାବରେ ଇଏ ଗୋଟିଏ ଟେଲି ଜଗତ ପାଇଁ ଗୋଟେ ଦୁଃଖଦ ଖବର ରହୁଛି, ଅପୂରଣୀୟ କ୍ଷତି ରହୁଛି। ସିନେ ଜଗତ ପାଇଁ ବି ଦୁଃଖଦ ଖବର ରହୁଛି। ଅନେକ ଟେଲି ସିରିଏଲ କଥା କହିବା, ନାଟ୍ୟ ମଞ୍ଚ ଅଭିନୟ କଥା କହିବା, ଅନେକ ମଞ୍ଚରେ ସେ ଅଭିନୟ କରିଛନ୍ତି। ଜଣେ ବର୍ଷିୟାନ ଅଭିନେତା, ବରିଷ୍ଠ କଳାକାର ବୋଲି କହିପାରିବା। ଅନେକ ଅଭିନେତା ଅଭିନେତ୍ରୀଙ୍କ ସହିତ ସେ କାମ କରିଛନ୍ତି। ଅନେକ ଲୋକ ତାଙ୍କ ପ୍ରେରଣାରେ ଉତ୍ସାହିତ ହୋଇ ଟେଲି ସିରିଏଲ ଆଡ଼କୁ ମୁହାଁଇଛନ୍ତି। ସେ ଅନେକ କଳାକାରକୁ ଅଭିନୟ ଶିଖେଇଛନ୍ତି। ଅନେକ ମଞ୍ଚରେ ତାଙ୍କ ପାରଦର୍ଶିତା ଦେଖିବାକୁ ମିଳିଛି। ଟେଲି ସିରିଏଲ ଗୋପାଳ ରହସ୍ୟ, ଯେଉଁଟାକି ଘରେ ଘରେ ପରିଚିତ, ସମସ୍ତ ଦର୍ଶକଙ୍କ ପସନ୍ଦ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ ଯୋଡ଼ି ହେଉଛନ୍ତି। ଶ୍ରୀରାମ, ରବି ମିଶ୍ରଙ୍କ ପରଲୋକ ହୋଇଛି। ଓଡ଼ିଆ ଅଭିନେତା ରବି ମିଶ୍ର, ବର୍ଷିୟାନ ଅଭିନେତା, ସେ ଆଉ ଆମ ଗହଣରେ ନାହାନ୍ତି ଏବଂ ହୃଦଘାତରେ ତାଙ୍କ ପରଲୋକ ହୋଇଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ଅଧିକ ସୂଚନା କ'ଣ ରହୁଛି ଶ୍ରୀରାମ?
ଦେଖନ୍ତୁ, ଓଲିଉଡ ପାଇଁ ଏକ ଦୁଃଖଦ ଖବର। ସମସ୍ତେ ମର୍ମାହତ ହେଇଛନ୍ତି ଆଉ ସମସ୍ତେ ଝୁରୁଛନ୍ତି ସେଇଭଳି ଅଭିନେତା, ଯିଏକି ଅନେକ ଫିଲ୍ମ, ଅନେକ ସିରିଏଲରେ ଅଭିନୟ କରିଥିଲେ, ସମସ୍ତଙ୍କୁ ଗୋଟେ ସୁଯୋଗ ଦେଇଥିଲେ, ଅଭିନୟ ମଧ୍ୟ ଶିଖେଇଥିଲେ କେମିତି ଅଭିନୟ କରିବ, କେମିତି କ୍ୟାମେରା ଆଗରେ ନିଜ ଲୁକ୍ସ ଦବ। ତ ସମସ୍ତେ ଝୁରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଏଭଳି ଯୋଉ କଳାକାର, ଏଇ କଳାକାରଙ୍କୁ ସେମାନେ ବହୁତ ଝୁରୁଛନ୍ତି ଦୀପ୍ତି। ଆଉ ତାଙ୍କୁ ପାଖାପାଖି 64 ବର୍ଷରେ ତାଙ୍କର ପରଲୋକ ଘଟିଛି ଏବଂ ଓଲିଉଡର କଳାକାର ମାନେ ପୁରା ସ୍ତବ୍ଧ ହେଇଯାଇଛନ୍ତି ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ରୟ ଆପଣଙ୍କ ଅଧିକ ସୂଚନା ପାଇଁ। ଅଭିନେତା ମଣ୍ଟୁ ତଥା ସୁଭାଶିଷ ଶର୍ମା ଯୋଡ଼ି ହେଉଛନ୍ତି। ମଣ୍ଟୁ, ଯଦି ଆମେ ସିରିଏଲ କଥା କହିବା, ହେ ପ୍ରଭୁ ସିରିଏଲରେ ଆପଣ ତାଙ୍କ ସହିତ କାମ କରି ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି କାମ କରି ଆସୁଥିଲେ, କିନ୍ତୁ ହଠାତ୍ ତାଙ୍କର ବିୟୋଗ, କ'ଣ କହିବେ?
ହଁ, ଯୋଉଟା କି କେବେ ବି ବିଶ୍ୱାସ ହଉନି। ଆଉ ରାତିରେ କାଲି ମୁଁ ତାଙ୍କ ସହିତ ହାର୍ଟ ଆଟାକ୍ ର ସିନ୍ ହିଁ ସୁଟିଂ କରିଛି ଆଉ ସକାଳୁ ସେଇଥିରେ ସେ ଆମକୁ ଛାଡି ଚାଲିଯିବେ, ଯୋଉଟା ବହୁତ କଷ୍ଟ ଦେଇଛି। ଆଉ କାଲି ଲାଷ୍ଟ ସଟ୍ ମୁଁ ତାଙ୍କ ସହିତ ଦେଇଥିଲି ଆଉ ବହୁତ କଷ୍ଟ ଲାଗୁଛି। ମୁଁ ତ କହିବି ପର୍ସନାଲି ମୋ ପାଇଁ ବହୁତ ବଡ କ୍ଷତି। ଆଉ ବହୁତ ଭଲ ମଣିଷ, ବହୁତ କେୟାର କରନ୍ତି, ବହୁତ ଇନ୍ସପାୟାର କରିଛନ୍ତି ଆମକୁ। ଯେତିକି 3 ମାସ ତାଙ୍କ ସହିତ କାମ କରିଥିଲୁ, ଲାଷ୍ଟ 3 ମାସ ଭିତରେ ବହୁତ ମାନେ ବହୁତ ଗୋଟେ ଫ୍ୟାମିଲିଆର ତାଙ୍କ ସହିତ ସମ୍ପର୍କ ହେଇଯାଇଥିଲା। ଆଉ ମାନେ ଖାଲି ଏତିକି କହିବି, ଯୋଉଠି ବି ଅଛନ୍ତି, ଆମକୁ ତ ଛାଡି ଚାଲିଗଲେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମଣ୍ଟୁ, ଯଦି ଆମେ କହିବା ତାଙ୍କ ଅଭିନୟ ବହୁତ ଜୀବନ୍ତ। ଆପଣ ତ ଗୋଟିଏ ସୁଟିଂ ସେଟ୍ରେ ତାଙ୍କ ସହିତ ଏବେ ଲାଷ୍ଟ ଶେଷ ସମୟ ପର୍ଯ୍ୟନ୍ତ ବି କାମ କରି ଆସୁଥିଲେ। ନିହାତି ଭାବରେ ସିଏ ଗୋଟେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ। ତ ଅଲିଉଡ ପାଇଁ ଇଏ ଗୋଟିଏ ବଡ଼ କ୍ଷତି।
ନିଶ୍ଚିତ ଭାବରେ ଆମ ଓଲିଉଡ ପାଇଁ ବହୁତ ବଡ କ୍ଷତି। ତାଙ୍କ ଜାଗା ସବୁବେଳେ ମାନେ ଅପୂରଣୀୟ ରହିଗଲା। ବହୁତ ଭଲ ଅଭିନେତା, ବହୁତ ଭଲ ମଣିଷ। ଯେକୌଣସି ଚରିତ୍ର ସେ କରିଛନ୍ତି, ସେ ମାନେ ଗୋପାଳ ବାନାଠୁ ଆରମ୍ଭ କରିକି ଯେତେ ଗୁଡା ଚରିତ୍ର କରିଛନ୍ତି, ଯେତେ ଗୁଡା ଫିଲ୍ମ କରିଛନ୍ତି, ସେ ସବୁବେଳେ ସମସ୍ତଙ୍କଠୁ ଅନନ୍ୟ ଥିଲେ, ସମସ୍ତଙ୍କଠୁ ଅଲଗା ଥିଲେ। ଆଉ ତାଙ୍କ ଜାଗା ଆଉ କେହି ନେଇପାରିବେନି। ଆଉ ଆମ ହୃଦୟରେ ବି ସେ ଜାଗା ରଖି ଚାଲିଗଲେ ଆଉ ତାଙ୍କ ଓଲିଉଡରେ ବି ତାଙ୍କ ଜାଗା ଛାଡି ଚାଲିଗଲେ।
ବହୁତ ବହୁତ ଧନ୍ୟବାଦ ମଣ୍ଟୁ। ସୁଭାଶିଷ ଶର୍ମା, ଓଡ଼ିଆ ଅଭିନେତା, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ନିହାତି ଭାବରେ ବହୁତ ଦୁଃଖଦ ଖବର ରହୁଛି ଅଲିଉଡ ପାଇଁ, ସାରା ଅଲିଉଡ ପାଇଁ କହିପାରିବା। ଏବଂ ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ ଯେତେବେଳେ ହେଉଛି, ନିହାତି ଭାବରେ ଗୋଟେ ଶୋକର ଛାୟା ଅଲିଉଡରେ ଖେଳିଯାଇଛି।